ମନମୁଖୀ କାମ କରୁଛନ୍ତି ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ସ୍କୁଲର ବହୁମୂଲ୍ୟ ଗଛ କାଟି ଦେଉଛନ୍ତି ଶିକ୍ଷୟିତ୍ରୀ। ଏପରି କିଛି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହରା ଗ୍ରାମର ନୋଡାଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ।
ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଯେଭଳି ଭାବରେ ଏ ପରିଚାଳନା କମିଟିଠୁ ଆରମ୍ଭ କରି ଅଭିଭାବକମାନକେ ଯେନ୍ ବ୍ୟବହାର ଦେଉଛେ ଆଉ ଯେନ୍ ପ୍ରକାର ପିଲା ଛୁଆମାନକେ ଯେନ୍ ଅସୁବିଧା କରୁଛେ, MDM କହନ୍ କିମ୍ବା ରନ୍ଧାବଢ଼ାରେ ଯେନ୍ ଅବ୍ୟବସ୍ଥା କରିଛେ, ତାକୁ ଭିତ୍ତି କରି ମୁଖ୍ୟତଃ ଆଜ୍ଞା ଏଇ ସ୍କୁଲରେ ଯେତେ ବଢ଼ିଆ ଗଛ ଥିଲା, ବଡ଼ ବଡ଼ ଗଣ୍ଡି ଶାଗୁଆନ ଗଛ ତା ଥିଲା, ଗୋଟେ ମଧୁବନ କାଣା ବୃନ୍ଦାବନ ଭଳିଆ ଦିଶୁଥିଲା ଆଜ୍ଞା। ଆଜି ସେଇଟା ଟାଙ୍ଗରା ଭୂଇଁ ସାଜିଗଲା ଏକ। ଦ୍ୱିତୀୟରେ ଆଜ୍ଞା, ସେ ଯେଭଳି ଭାବରେ ଯେତେ କମିଟି ଅଛନ୍, ଅଭିଭାବକ ମାନେ ଯେନ୍ ବ୍ୟବହାର ଦେଉଛନ୍, ସେଥିରେ ସମସ୍ତେ ଅସନ୍ତୋଷ ଅତିଷ୍ଠ ହେଇକରି ଆଜି ଗାଁର ଆଶ୍ରୟ ନେଇଛନ୍ ପରିଚାଳନା କମିଟି। ଆମେ ବି ଉପଲବ୍ଧି କରୁଛୁଁ ଯେ ଏଭଳି ଭାବରେ ଯଦି ଏଇ ଶିକ୍ଷୟିତ୍ରୀ ଯଦି ସ୍କୁଲରେ ସ୍ଥାୟୀ ଭାବରେ ଯଦି ରଖାଯାଏ, ତାହେଲେ ନିଶ୍ଚିତ ଭାବରେ ଏଇ ଦିନ ନା ଦିନ ସ୍କୁଲ ଆହୁରି ବଦନାମ ହେବା ଲାଗି ଚାହୁଁଛେ। ଆଉ ଆମେ ଦାବି କରୁଛୁଁ ଯେ ଏଇଟା ଗୋଟେ ଚାର୍ଜ ଦିଆହେଇଛେ, ଇନଚାର୍ଜ ଦାୟିତ୍ୱ ଦିଆହେଇଛେ ପ୍ରଧାନ ଶିକ୍ଷୟିତ୍ରୀ। ଆମକେ ଆମର ଦାବି ହେଉଛି ଗୋଟେ ପ୍ରଧାନ ଶିକ୍ଷକ ମାନେ ନିଯୁକ୍ତି କରାଯାଉ ଏଇନେ।
ଅଭିଭାବକ ତଥା ଶିକ୍ଷକମାନେ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନଥିଲେ ଶିକ୍ଷୟିତ୍ରୀ। ଶେଷରେ ବାଧ୍ୟ ହୋଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ଦାବିରେ ଆଜି ଦ୍ୱିତୀୟ ଦିନରେ ଗ୍ରାମବାସୀ, ସ୍କୁଲ କମିଟି ମିଶି ସ୍କୁଲକୁ ତାଲା ଲଗାଇ ଆନ୍ଦୋଳନ ଓ ଅନଶନରେ ବସିଛନ୍ତି। ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ମୁଖ୍ୟ ଦାବି ରହିଥିବା ଜଣାପଡ଼ିଛି।
ଆଜ୍ଞା, ଆମେ ହେଡ଼ମାଷ୍ଟରକେ ବଦଲି କରବାକେ ଚାହୁଁଛୁ ଆର୍ ଅନ୍ୟ ହେଡ଼ମାଷ୍ଟର ଆମକେ ଦରକାର।
ତ ହେଡ଼ମାଷ୍ଟର କାଣା କଲେ ଯେ ତାଙ୍କେ ବଦଲି କରବା ଲାଗି ଚାହୁଁଛନ୍ତି?
ଆଜ୍ଞା, ଝିଅମାନକେ ଯେନ୍ ହଷ୍ଟେଲରେ ପଢ଼ବା ଝିଅମାନକେ ଘରନୁ ଅସାଯା କରୁଛତ, ଏଟା ତ ଭଲ୍ ନିସେ ନା। ସେମାନେ ତ ହଷ୍ଟେଲରେ ରହିକରି ପଢ଼ମୁ ବୋଲୁଛତ, ସେମାନକେ ମନା କରୁଛତ କାହିଁକି?
ଦେଖୁନ୍ ଆଜ୍ଞା, ପାଖାପାଖି ମାସେ ତଳେ ଗୋଟେ ଗ୍ରାମବାସୀ ତରଫରୁ ଜିଲ୍ଲାପାଳକେ ଗୋଟେ ଅଭିଯୋଗ ଦିଆହେଇଥିଲା ଯେ ଶିକ୍ଷୟିତ୍ରୀଙ୍କର ବଦଳି ଲାଗି ସ୍କୁଲରେ ଯେନ୍ ଗଛ ଥିଲା, ସେ ଯେନ୍ ସୌନ୍ଦର୍ଯ୍ୟକରଣ ନଷ୍ଟ ହେଇଛେ, ମୂଲ୍ୟବାନ ଗଛ ସବୁ କଟା ହେଇଛେ ଏବଂ ଯେନ୍ କର୍ମଚାରୀମାନେ ଅଛ ସେମାନଙ୍କର ପାଉଣା ବକେୟା ଅଛେ ଏବଂ ଯେନ୍ ଅଭିଭାବକ ମାନେ, କିଛି ଅଭିଭାବକ ଆଜି ଆସିଛନ୍, ତାଙ୍କର ଯେନ୍ ଛାତ୍ରଛାତ୍ରୀମାନେ ଆସିଥିଲେ, ତାଙ୍କର ଯେନ୍ ଆସିଥିବା ସ୍କଲାରସିପ୍ ପଇସା ତାର ଗୋଟେ ବାଟମାରଣାର ଅଭିଯୋଗ ଆସିଛେ ଏବଂ କିଛି ଛାତ୍ରଛାତ୍ରୀ ଆସିଛନ୍ ଯେନ୍ମାନେ କି ତାଙ୍କର ଦେହ ଖରାପ ହେଲା ପରେ ସେମାନେ ଘରକେ ଯାଇଥିଲେ ଛୁଟିରେ ଏବଂ ତାପରେ ପରବର୍ତ୍ତୀ ସମୟରେ ତାଙ୍କର ସୁସ୍ଥ ହେଲା ପରେ ଯେତେବେଳେ ହଷ୍ଟେଲକେ ଆସିଲେ, ସେମାନଙ୍କୁ ହଷ୍ଟେଲରୁ ବାହାର କରିଦିଆଗଲା। ଏଇଭଳିଆ ଗୋଟେ ବିଭିନ୍ନ ପ୍ରକାର ଅଭିଯୋଗ ନେଇକରି ଆମେ ତାଙ୍କର ବଦଳି ଲାଗି ଲିଖିତ ଆକାରରେ ଦେଇଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ପାଖାପାଖି ମାସେ ହେବା କୌଣସି ପ୍ରକାର ସୁଫଳ ନେଇ ମିଳିବା। ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ସମସ୍ତେ ବସିଛୁ ଏବଂ ଆମର ଏଇ ଯେନ୍ ଆନ୍ଦୋଳନକେ ଏତେ ଭୟଭୀତ, ଏଇ ଯେନ୍ ସ୍କୁଲ ପରିସର ଭିତରେ ଏତେ ଗଛ କଟା ହେଲା, ସେତେବେଳେ କାହିଁ ଆଜି CCTV ନେଇ ଲାଗଲା? ଆଜି ଯେନ୍ ଆମର ଆନ୍ଦୋଳନକେ ଭୟଭୀତ ଆକାରରେ ଆଜି ରାତାରାତି ହରବରିଆ ଭାବରେ ଗୋଟେ ଏଇ ଜାଗାରେ CCTV ଲଗେଇକରି ତାକେ ଗୋଟେ ଲାଇଭ୍ ଆକାରରେ ସେମାନେ ଦେଖିକରି ଉପଭୋଗ କରୁଛନ୍। ତାର ଆର୍ ଦୁର୍ଭାଗ୍ୟ ଜିନିଷ ଆର୍ କିଛି ନେଇ ନା।
ଏହି ଆନ୍ଦୋଳନକୁ ଦଣ୍ଡପାତ ଅଞ୍ଚଳର ବିଭିନ୍ନ ସଂଗଠନ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଛି। ଧର୍ମଗଡ଼ ଗୋଷ୍ଠୀ ଶିକ୍ଷା ବିଭାଗ ତଥା ଧର୍ମଗଡ଼ ଉପଜିଲ୍ଲାପାଳ ଆନ୍ଦୋଳନ ସ୍ଥଳରେ ପହଞ୍ଚି ବୁଝାସୁଝା କଲେ ମଧ୍ୟ ଆନ୍ଦୋଳନରୁ ଓହରି ନାହାନ୍ତି ଆନ୍ଦୋଳନକାରୀ। ଯେତେ ଦିନ ଯାଏଁ ଶିକ୍ଷୟିତ୍ରୀଙ୍କ ବଦଳି ନ ହୋଇଛି, ଆନ୍ଦୋଳନ ଜାରି ରହିବା ସହ ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଡୁମାଣି ଟିଭି।